ବାଲିଯାତ୍ରା ଆୟୋଜନରେ କେଁ ପଶିଛି। ସିଏମସି ସ୍ୱାସ୍ଥ୍ୟ ବିଭାଗ ଏବଂ ଯନ୍ତ୍ରୀ ବିଭାଗ ପକ୍ଷରୁ ଡକାଯାଇଥିବା ସମସ୍ତ ଟେଣ୍ଡର ବାତିଲ କରାଯାଇଛି। ଆଗକୁ ଏସବୁ ପାଇଁ ଟେଣ୍ଡର ଆହ୍ୱାନ କରିବ ଜିଲ୍ଲା ପ୍ରଶାସନ। ଷ୍ଟାଣ୍ଡିଂ କମିଟି ଏବଂ କର୍ପୋରେଟରଙ୍କ ବିନା ସହମତିରେ ସିଏମସି କର୍ତ୍ତୃପକ୍ଷ ଟେଣ୍ଡର ଡାକିଥିଲେ, ଯାହାକୁ ବିରୋଧ କରାଯାଇଛି। ତେଣୁ କର୍ତ୍ତୃପକ୍ଷ ସମସ୍ତ ଟେଣ୍ଡର ବାତିଲ କରିବାକୁ ବାଧ୍ୟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଫେଇ କାମ ଏବଂ 200 ଅସ୍ଥାୟୀ ଶୌଚାଳୟ ପାଇଁ ପ୍ରାୟ 90 ଲକ୍ଷ ଟଙ୍କାର ଟେଣ୍ଡର ଡକାଯାଇଥିଲା। ସେହିପରି ବାଲିଯାତ୍ରା ପଡ଼ିଆରେ କେମିକାଲ ସ୍ପ୍ରେ, ଧୂଳି ନିୟନ୍ତ୍ରଣ ଏବଂ ସଫେଇ ଆଦି କାମ ପାଇଁ ପ୍ରାୟ 2 କୋଟି ଟଙ୍କାର ଟେଣ୍ଡର ଡକାଯାଇଥିଲା। ପୁଣି ବାଲିଯାତ୍ରା ଆୟୋଜନରେ କେଁ ପଶିଛି। ସିଏମସି ସ୍ୱାସ୍ଥ୍ୟ ବିଭାଗ ଏବଂ ଯନ୍ତ୍ରୀ ବିଭାଗ ପକ୍ଷରୁ ଡକାଯାଇଥିବା ସମସ୍ତ ଟେଣ୍ଡରକୁ ବାତିଲ କରାଯାଇଛି। ଆଗକୁ ଏସବୁ ପାଇଁ ଟେଣ୍ଡର ଆହ୍ୱାନ କରିବ ଜିଲ୍ଲା ପ୍ରଶାସନ। ଷ୍ଟାଣ୍ଡିଂ କମିଟି ଏବଂ କର୍ପୋରେଟରଙ୍କ ବିନା ସହମତିରେ ସିଏମସି କର୍ତ୍ତୃପକ୍ଷ ଟେଣ୍ଡର ଡାକିଥିଲେ, ଯାହାକୁ ବିରୋଧ କରାଯାଇଛି। ତେଣୁ କର୍ତ୍ତୃପକ୍ଷ ସମସ୍ତ ଟେଣ୍ଡର ବାତିଲ କରିବାକୁ ବାଧ୍ୟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତି ରହୁଛନ୍ତି କଟକରୁ। ଦେବୀ ପ୍ରସାଦ, କ'ଣ ରହୁଛି ଏ ବାବଦରେ ଆଉ ଅଧିକ ତଥ୍ୟ?
ସିଏମସି କର୍ତ୍ତୃପକ୍ଷ ଏବେ ଯେମିତି ପୁଣି ଥରେ ହରଡ଼ ଘଣାରେ ପଡ଼ିବାକୁ ଯାଉଛନ୍ତି। ଗତ 2 ବର୍ଷର ବାଲିଯାତ୍ରା ଖର୍ଚ୍ଚ ଏବଂ ସେ ଖର୍ଚ୍ଚକୁ ନେଇ ଉଠିଥିବା ବିବାଦ ଏବଂ ତାର ହୋଇଥିବା ତଦନ୍ତ, ଏସବୁ କିଛି ଉପରେ କୌଣସି ତଥ୍ୟ ସାମ୍ନାକୁ ଆସିନଥିବା ବେଳେ ଚଳିତ ଥର ପାଖାପାଖି 1 କୋଟି 62 ଲକ୍ଷ ଟଙ୍କାର ଟେଣ୍ଡର କରିଥିଲେ ସିଏମସି କର୍ତ୍ତୃପକ୍ଷ। କିନ୍ତୁ ସେଥିପାଇଁ ଯେଉଁ ଔପଚାରିକତାର ଆବଶ୍ୟକତା ଥିଲା, ତାର ଖୋଲାଖୋଲି ଉଲ୍ଲଂଘନ ହୋଇଥିବାର ଅଭିଯୋଗ ହେଲା। ଶାସକ ଦଳ ହୁଅନ୍ତୁ ବା ବିରୋଧୀ ହୁଅନ୍ତୁ, ସମସ୍ତେ କର୍ପୋରେଟର ମିଶି ମିଳିତ ଭାବରେ ବିରୋଧ କଲେ ଏବଂ ଯେଉଁ ଷ୍ଟାଣ୍ଡିଂ କମିଟି ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ବିରୋଧ କଲେ, ଯେଉଁଥିଲାଗି ଗତକାଲିରେ ତରବରିଆ ଭାବେ କମିଶନର ସମସ୍ତ ଟେଣ୍ଡରକୁ ବାତିଲ କରିଛନ୍ତି। ମୂଳ ବିଷୟକୁ ଆସିବା, ମୁଖ୍ୟତଃ ଦୁଇଟି ପ୍ରସଙ୍ଗରେ ଖର୍ଚ୍ଚ ହେବାର ଥିଲା। ଗୋଟିଏ ହେଉଛି ଯନ୍ତ୍ରୀ ବିଭାଗ, ଅନ୍ୟଟି ହେଉଛି ସ୍ୱାସ୍ଥ୍ୟ ବିଭାଗ। ତ ମୁଖ୍ୟତଃ ବାଲିଯାତ୍ରା ପଡ଼ିଆର ଯେଉଁ ପଡ଼ିଆ ସଫେଇ କାର୍ଯ୍ୟକ୍ରମ ଗୋଟିଏ ମାସ ପାଇଁ ନେଇଥିଲେ ସିଏମସି କର୍ତ୍ତୃପକ୍ଷ, ସେଥିପାଇଁ ପାଖାପାଖି 51 ଲକ୍ଷ ଟଙ୍କାର ଟେଣ୍ଡର କରିଦିଆଯାଇଛି। ତା ସହିତ ଆଉ 3ଟି ପାର୍କିଂ ପ୍ଲେସ୍, ଯାହା ହେଉଛି ଭୁଆଶୁଣି ପଠା, ବୋସ୍ ଗ୍ରାଉଣ୍ଡ ଏବଂ ବାଲିଯାତ୍ରା ପଡ଼ିଆ, ତାର ମେଣ୍ଟେନାନ୍ସ ବାବଦକୁ ମଧ୍ୟ ଗୋଟେ ବୃହତ ଅର୍ଥରାଶିକୁ ଖର୍ଚ୍ଚ କରିବା ଲାଗି ଯୋଜନା ହୋଇଥିଲା। ଏସବୁ ବାଦ ବାଲିଯାତ୍ରାର ମୁଖ୍ୟ ତୋରଣ, ରେଲିଂ ଏସବୁର ସଫେଇ ହେବ ଏବଂ ରଙ୍ଗ ହେବ, ସେଥିପାଇଁ ମଧ୍ୟ ଗୋଟେ ବ୍ୟୟବରାଦ କରାସରିଥିଲା। ଏବଂ ମୁଖ୍ୟ ରହିଛି କଟକ ଇନ୍ କଟକ, ଯାହାକୁ ଡେକୋରେଟ୍ କରିବା ଲାଗି ଦାୟିତ୍ୱ ନେଇଥିଲା ସିଏମସି ଏବଂ ସେଥିପାଇଁ ଯେଉଁ ଟେଣ୍ଡର କରାଯାଇଛି ତାକୁ ନେଇ ଗୋଟେ ବହୁତ ବଡ଼ ବିବାଦ ଉଠିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଗତ ବର୍ଷ ମଧ୍ୟ କଟକ ଇନ୍ କଟକକୁ ତାର ନିର୍ମାଣ, ରକ୍ଷଣାବେକ୍ଷଣ ଏସବୁ ବାବଦୀୟ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ସରକାରୀ ତହବିଲରୁ ଯାଇଥିବା ଏଇ ମୋଟା ଅର୍ଥରାଶିକୁ କେମିତି ଖର୍ଚ୍ଚ କରାଗଲା, କାହା ଜରିଆରେ ଖର୍ଚ୍ଚ କରାଗଲା, ବାଟମାରଣା ହୋଇଛି କି ନାହିଁ, ଏ ବାବଦରେ ଯେଉଁ ପ୍ରଶ୍ନ ଉଠିଥିଲା ତା ଉପରୁ ବର୍ତ୍ତମାନ ସୁଦ୍ଧା ପର୍ଦ୍ଦା ଉଠିପାରି ନାହିଁ। ଏବଂ ଯେତେବେଳେ କି ସିଏମସି ତରବରିଆ ଭାବେ ଗୋଟେ ଟେଣ୍ଡର ପ୍ରକ୍ରିୟା ଆହ୍ୱାନ କରିଥିଲା ଏବଂ ଯାହାକୁ ନେଇ ବର୍ତ୍ତମାନ ବିବାଦ ଉଠିଛି ଏବଂ କାଠଗଡ଼ାରେ ଠିଆ ହୋଇଛି ସିଏମସି। ବିଶେଷ କଥା ହେଉଛି, ଆଜି ମେୟର ମଧ୍ୟ ଦିନ 11:15ରେ ଡାକିଛନ୍ତି ସାମ୍ବାଦିକ ସମ୍ମିଳନୀ। ସମ୍ଭବତଃ ଏହି ପ୍ରସଙ୍ଗରେ ମେୟର ସଫେଇ ରଖିପାରନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଆଉ ବାଲିଯାତ୍ରାକୁ ମାତ୍ର 9 ଦିନ ବାକି ରହିଛି, ଟେଣ୍ଡର ପ୍ରକ୍ରିୟା ବାତିଲ, ଜିଲ୍ଲା ପ୍ରଶାସନ କାନ୍ଧକୁ ସମସ୍ତ ଦାୟିତ୍ୱ ଯାଇଛି, କିନ୍ତୁ କେମିତି ବର୍ତ୍ତମାନ କାର୍ଯ୍ୟ ହେବ? ପଡ଼ିଆ ସଫେଇ ହେବ, ରଙ୍ଗ ହେବ, ମରାମତି କାର୍ଯ୍ୟ ହେବ ଏବଂ ବାଲିଯାତ୍ରା ହେବ, ଏସବୁ ଭିତରେ ଯେତିକି ପ୍ରଶ୍ନ ମୁଣ୍ଡ ଟେକିଛି ତା ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ମିଳିନି। ଲାଗୁଛି ଦିନ 11:15ରେ ସିଏମସି ମେୟର ଯେଉଁ ଡାକିଛନ୍ତି ପ୍ରେସମିଟ୍, ହୁଏତ ସେ ଉପରେ କିଛି କହିପାରନ୍ତି। ତେଣୁ ଅପେକ୍ଷା ରହୁଛି ଯେ ବାସ୍ତବିକ ଅନିୟମିତତା ହୋଇଛି, ଆଇନର ଉଲ୍ଲଂଘନ ହୋଇଛି କି ନାହିଁ, କୌଣସି ପ୍ରକାର ପ୍ରିୟାପ୍ରୀତି ହୋଇଛି କି ନାହିଁ, ଏସବୁ ବାବଦରେ ହୁଏତ ମେୟର କିଛି ସ୍ପଷ୍ଟୀକରଣ ରଖିପାରନ୍ତି। ମଧୁ,
ନିହାତି ଭାବରେ ଯାହା ଆପଣ ସୂଚନା ରଖୁଛନ୍ତି, ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ମେୟର କ'ଣ କହିବେ ତା ଉପରେ ନଜର। ଆଗକୁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ମଧ୍ୟ କିଭଳି ରହିବ ଟେଣ୍ଡରକୁ ନେଇ ତା ଉପରେ ସମସ୍ତଙ୍କର ନଜର, କାରଣ ବାଲିଯାତ୍ରା ପାଇଁ ଆଉ ମାତ୍ର ଖୁବ୍ କମ୍ ସମୟ ରହିଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ମହାନ୍ତି, ଆମ ସହିତ ଚିଫ୍ ରିପୋର୍ଟର କଟକରୁ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ବିସ୍ତୃତ ତଥ୍ୟ ରଖୁଥିଲେ।